ଆସନ୍ତୁ ଆଜି ରିଭ୍ୟୁ କରିବା 24 ଇଞ୍ଚିଆ ବେଙ୍କ୍ ମନିଟର। ମୋର ଆଗରୁ ଗୋଟେ ମନିଟର ଥିଲା, ଯେଉଁଟାକି ଥିଲା 19 ଇଞ୍ଚ, ଯେଉଁଟାକି ଏଡ଼ିଟିଂ କଲାବେଳକୁ ଭଲ ପିକ୍ଚର କ୍ୱାଲିଟି ତ ଆସେ, କିନ୍ତୁ ଛୋଟ ଛୋଟ। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ବଡ଼ ମନିଟର ନେବା। ବହୁତ ମୁଁ ରିସର୍ଚ୍ଚ କଲି ଗୋଟେ ପରେ ଗୋଟେ ଯେ କେଉଁ ମନିଟରଟା ନେବି। ସବୁଠୁ ମୁଁ ଭାବିଲି ଯେ ବେଙ୍କ୍ଟା ହିଁ ଶସ୍ତା ହେବ, ଆଉ ତା'ର I technology ଯେହେତୁ ଅଛି, କାମ କଲାବେଳେ ଆଖି ଉପରେ କିଛି ପ୍ରେସର୍ ଆସିବନି, ଯେଉଁଥିପାଇଁ ମୁଁ ଆଜି ଏଇ ମନିଟରଟି ନେଇଛି। ଚାଲନ୍ତୁ ଖୋଲିବା। ଭଲ ସିଲ୍ ପ୍ୟାକ୍ ଅଛି ପୁରା। ଆଉ ଭଲ କି ଖୋଲିବାକୁ ପଡ଼ିବ, ନଚେତ ଭାଙ୍ଗିଯିବ ମନିଟରଟା। ୱାଓ, ବଢ଼ିଆ ମନିଟର। ଆଉ ଦେଖିବାକୁ ତ ବଢ଼ିଆ ସୁନ୍ଦର ହେଇଛି। ଦେଖିବା ତା ସହିତ ଆଉ କ'ଣ ଦେଇଛି। ଏଇଟା ଷ୍ଟାଣ୍ଡ। ଭିଜିଏ କେବୁଲ ଦେଇଛି। ପାୱାର କେବୁଲ ବି ଦେଇଛି। ଚାଲନ୍ତୁ ଏବେ ଇନଷ୍ଟଲ୍ କରିବା ଆଉ ଦେଖିବା ତାର ପରଫର୍ମାନ୍ସ କେମିତି ଅଛି। Let's go. ପଛପଟଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ବେଙ୍କ୍ର ଲୋଗୋଟା ତ ବଢ଼ିଆ ଦେଖାଯାଉଛି। ଦେଖିବା ଏଥର ଏଡ଼ିଟିଂ କେମିତି ହେଉଛି, ଏଡ଼ିଟିଂ କରିବାକୁ କେମିତି ମଜା ଲାଗୁଛି ଦେଖିବା। ଏବେ ଇନଷ୍ଟଲେସନ୍ ତ ହେଇଗଲା। ଏବେ ଆସନ୍ତୁ ଦେଖିବା ତାର ପରଫର୍ମାନ୍ସ କେମିତି। ବେଙ୍କ୍ର 24 ଇଞ୍ଚ ମନିଟରଟା ସୁନ୍ଦର ଏଇଥିପାଇଁ ଯେ ତାର ସାଇଡ଼୍ ବହୁତ କମ୍, ବର୍ଡ଼ରଲେସ୍ ମନିଟର ପୁରା। ତଳ ସାଇଡ଼୍ ବର୍ଡ଼ର ରହୁଛି, ବଟ୍ ସାଇଡ଼୍ ପୁରା ବର୍ଡ଼ରଲେସ୍ ମନିଟର, ଯେଉଁଟାରେ ଗୋଟେ ଅଲଗା ଏକ୍ସପିରିଏନ୍ସ କାମ କରିବାର। ଇଏ ହେଉଛି IPS monitor. ଆପଣ ଯେଉଁ ସାଇଡ଼୍ରେ ବି ଦେଖିବେ, ଇମେଜରେ କୌଣସି ଫରକ ପଡ଼ିବ ନାହିଁ ଭିଜୁଆଲରେ। ଆପଣ ବେଙ୍କ୍ର 24 ଇଞ୍ଚ ମନିଟର ଯଦି କିଣିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କିଣିଦେଇପାରିବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ନୂଆ ନୂଆ ଜିନିଷ ରିଭ୍ୟୁ ଟେକ୍ନୋଲୋଜି ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।